ଇଂରାଜୀ ନବବର୍ଷ 2026 ପ୍ରଭୁ ଜଗନ୍ନାଥଙ୍କର ଅପାର ଆଶୀର୍ବାଦ ନିଆଳି ଅଞ୍ଚଳବାସୀ, ନିଆଳିର କୃଷି କୃଷକ ପରିବାର ଉପରେ ଏଇଭଳି ରହୁ ଏବଂ ଆଗାମୀ ଦିନରେ ଯେଉଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବାକୁ ହେଲେ ନିଆଳି ଅଞ୍ଚଳର ଚାଷୀ ଆତ୍ମନିର୍ଭର ହେବା ଦରକାର ଏବଂ ଦୁଇଟି ସରକାରର ଯେଉଁ ଜନହିତକାରୀ ଆସୁଛି ଯୋଜନା, ସେ ଯୋଜନା ଯେମିତି ଚାଷୀଙ୍କ ପାଖରେ ପହଞ୍ଚିବ ବିନା ଦ୍ୱିଧାରେ, ବିନା ରାଜନୈତିକ ଦଳରେ ଚାଷୀ ଆଗକୁ ଯିବ, ଏଥିରେ କୌଣସି ପ୍ରତିବନ୍ଧକ ନାହିଁ। ବିଶେଷ କରି କୃଷି, ଉଦ୍ୟାନ କୃଷି, ମତ୍ସ୍ୟ, ପଶୁପାଳନ ଏବଂ ମୃତ୍ତିକା ସଂରକ୍ଷଣ ବିଭାଗ, ଏଇ ଯେଉଁ ବିଭାଗ ଗୁଡ଼ିକ ରହିଲା, ଇଏ ବିଭାଗ ଗୁଡ଼ିକ ଚାଷୀଙ୍କ ପାଖରେ ପହଞ୍ଚିବ। ଚାଷୀ ତା'ର ସମସ୍ତ ସାହାଯ୍ୟ ସହଯୋଗ ନେବାକୁ ମୋର ନମ୍ରତାର ସହିତ ନିବେଦନ।
ନମସ୍କାର, ମୁଁ ସନ୍ଦୀପ କୁମାର ଦାସ, ଯିଏକି ଏ ଅଞ୍ଚଳରେ ଗେଣ୍ଡୁ ସାର୍ ନାମରେ ପରିଚିତ। ମୁଁ ପିଲାମାନଙ୍କୁ ପାଠ ପଢ଼ାଏ, ଶିକ୍ଷାଦାନ ହେଉଛି ମୋର ପରମ କର୍ତ୍ତବ୍ୟ। ତତ୍ସହିତ ଏ ଅଞ୍ଚଳରେ କ୍ରିକେଟ୍ ଖେଳ ବା ଯେକୌଣସି ପ୍ରୋଗ୍ରାମ୍ ଯାହା ବି ହୁଏ, ପିଲାମାନେ ଯେକୌଣସି ମୁହୂର୍ତ୍ତରେ ମୋତେ ଡାକନ୍ତି, ମୁଁ ନିଶ୍ଚିତ ସେଠି ପହଞ୍ଚେ। ମୁଁ ସବୁବେଳେ ପିଲାମାନଙ୍କର ଭଲ ପାଇବା ମୋର ଦରକାର, ଆଉ କିଛି ନୁହେଁ। ସଂସାରରେ ମୁଁ ଆସିଛି, ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା। ଭାଗବତରେ ବି ଗୋଟିଏ ବାଣୀ ଲେଖା ହେଇଛି, ଜଗନ୍ନାଥ ଦାସ ସୁନ୍ଦର ଭାବରେ ପଦ ଲେଖିଛନ୍ତି, ଧନ୍ୟ ଜୀବନ ଏ ଜଗତେ ଯେ ଦିଏ ପ୍ରାଣ ପରହିତେ। ମୁଁ ଏଇଠୁ ଗୋଟିଏ ପଦ ଶିଖିଛି ଯେ ପରର ଉପକାର ପାଇଁ ଟିକେ ଚିନ୍ତା କରେ, ସେ ହେଉଛି ତା ଜୀବନ ଧନ୍ୟ। ଏ ଦୁନିଆରେ ଆସିଛି, ଧନ ସମ୍ପତ୍ତି କିଛି କେହି ଦରକାର ନାହିଁ, କେବଳ ଯଦି ପରର ଟିକେ ଆମେ ଭଲ କାମ କରିପାରିବା, ସେଇତକ ଜୀବନ ହିଁ ସାର୍ଥକ। ମୁଁ ସେଇ ଉପଲବ୍ଧିରେ ଆଜି ମୁଁ ନିଜକୁ ଜଳାଞ୍ଜଳି ଦେବା ପାଇଁ ବି ପଛେଇବି ନାହିଁ। ଏ ଜଗତର ମଙ୍ଗଳ ପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି, ଏ ଅଞ୍ଚଳ ପାଇଁ ମଧ୍ୟ ମଙ୍ଗଳ ଚେଷ୍ଟା କରୁଛି। ଯଦି ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଥିବ, ଏ ଇଂରାଜୀ ନୂତନ ବର୍ଷ 2026 ମୋ ପାଇଁ, ମୁଁ ଖାଲି ନୁହେଁ, ଏ ଅଞ୍ଚଳ ପାଇଁ, ସମସ୍ତଙ୍କ ପାଇଁ ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ। ଏ ଅଞ୍ଚଳରେ ସମସ୍ତେ ଶାନ୍ତି ଓ ଖୁସିରେ ରୁହନ୍ତୁ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ଇଂରାଜୀ ନବବର୍ଷ 2026ରେ ଓଡ଼ିଶାବାସୀ ଏବଂ ନିଆଳି ନିର୍ବାଚନ ମଣ୍ଡଳୀବାସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କ ଚଲାପଥ କୁସୁମିତ ହେଉ। ଭଗବାନ ସମସ୍ତଙ୍କୁ 2026 ନୂଆ ବର୍ଷକୁ ଭଲ ନେଇକରି ଆସନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ନମସ୍କାର।
ଜୟଗୁରୁ। ଏ ଶୁଭ ମୁହୂର୍ତ୍ତରେ ମୁଁ ମୋର ବାର୍ତ୍ତା ଦେଉଛି। ଏ ଅଞ୍ଚଳର, ଅର୍ଥାତ୍ ନିଆଳି ବ୍ଲକ, ନିଆଳି ନିର୍ବାଚନ ମଣ୍ଡଳୀ ଏବଂ ସାରା ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ମୋର 2026 ମସିହା ନୂତନ ବର୍ଷ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଆମେ 25 ମସିହାରେ ଯେଉଁଭଳି ଭାବରେ କାର୍ଯ୍ୟ ସବୁ ଦେଖିଲେ, ଅନେକ ଭଲ ହେଇଛି, ଅନେକ ମନ୍ଦ ହେଇଛି, ତାହା ମଧ୍ୟ ଆମେ ସମସ୍ତେ ଗ୍ରହଣ କରିଛେ। ଏ ନୂତନ ବର୍ଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ନିବେଦନ ଯେ ସାରା ରାଜ୍ୟର ମଙ୍ଗଳ ହେଉ, ସାରା ମଣିଷ ଜାତିଠାରୁ ଆରମ୍ଭ କରି ଇତର ପ୍ରାଣୀ ପଶୁ ସମ୍ପଦ ଠାରୁ ସମସ୍ତଙ୍କର କେମିତି ମଙ୍ଗଳ ହେବ, ପ୍ରତ୍ୟେକ ଜନଜାତିର ମଙ୍ଗଳ ହେବ, ମୁଁ ନିବେଦନ କରୁଛି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। 2026 ମସିହା ସମସ୍ତଙ୍କର ହିତକାଂକ୍ଷୀ ହେବା ସଙ୍ଗେ ସଙ୍ଗେ ଏ ଅଞ୍ଚଳରେ ଉନ୍ନତି ହେଉ ଏବଂ ଦଳଗତ ନିର୍ବିଶେଷ ସମସ୍ତେ ସମସ୍ତଙ୍କ କଥା ନ ଭାବି କେମିତି ଏ ଜନଜାତିର ମଙ୍ଗଳ ହେବ, ଏ ଅଞ୍ଚଳର ମଙ୍ଗଳ ହେବ, ସମସ୍ତ ମଙ୍ଗଳମୟ ମଙ୍ଗଳ କରନ୍ତୁ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆମେ ଏ ଅଞ୍ଚଳରେ ନିଆଳି ବ୍ଲକ ସ୍ତରରେ ଯେଉଁଭଳି ଭାବରେ ରାଜନୀତିରେ ଆମେ ସମସ୍ତେ ଅଛୁ, ମୁଁ ବିଜୁ ଜନତା ଦଳରେ ଅଛି। ବିଜୁ ଜନତା ଦଳର ନେତା, ତିନି ଥର ବିଧାୟକ ଏଠି ଯିଏ ଆମର ଡକ୍ଟର ପ୍ରଫେସର ପ୍ରମୋଦ କୁମାର ମଲ୍ଲିକ ମହୋଦୟ, ତାଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ଆମେ କାର୍ଯ୍ୟ କରୁଛୁ। ସେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଏ ନିର୍ଦ୍ଦେଶରେ ସେ ମଧ୍ୟ ଏଠି ପରିଚାଳିତ। ଆଶା କରୁଛି ଯେ ଆଗାମୀ ଭବିଷ୍ୟତରେ ଆମର ବିଜୁ ଜନତା ଦଳ କିଭଳି ଭାବରେ କ୍ଷମତାକୁ ଆସିବ ଏବଂ ସେ ପ୍ରୟାସ ମଧ୍ୟ ଆମେ ଜାରି ରଖିଛୁ। ଏବଂ ବର୍ତ୍ତମାନ ଯେ ସରକାରର ଅଛନ୍ତି, ବର୍ତ୍ତମାନ ବିଧାୟକଠୁ ଆରମ୍ଭ କରି ସରକାର, ସେ ମଧ୍ୟ ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ଲୋକ ଜନସାଧାରଣ କ୍ଷମତା ଦେଇଛନ୍ତି, ସେ ତାଙ୍କ କ୍ଷମତା ଭିତରେ, ପରିସର ଭିତରେ କାମ କରିବା ଉଚିତ। ବହୁତ ପ୍ରକାର ବାଦାନୁବାଦ ଭିତରେ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଉଛି, ତାହା କେମିତି ନ ହେଉ, ଏହା ପ୍ରଭୁଙ୍କ ପାଖରେ ନିବେଦନ। ଆଇନ ଶୃଙ୍ଖଳା ପରିସ୍ଥିତିଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଏବଂ କୃଷିଜାତ ଜିନିଷଠୁ ଆରମ୍ଭ କରି ଆମର ରାସ୍ତା, ସ୍କୁଲ, କଲେଜ, ଅଫିସ ସମସ୍ତଙ୍କର ଭିତରେ ଯେମିତି ସୁବିଧାରେ ସବୁ କାର୍ଯ୍ୟ ହୁଏ, ତାହା ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି। ସମସ୍ତେ ମିଳିମିଶି ଏକ ହେଲେ ଏ ଅଞ୍ଚଳର ବା ନିଆଳି ନିର୍ବାଚନ ମଣ୍ଡଳୀର, ନିଆଳି ବ୍ଲକର ଉନ୍ନତି ହେବ। ସମସ୍ତଙ୍କର ଏହା ପ୍ରୟାସ ହେବା ଦରକାର। ଏ ଆଗକୁ ଏଇଭଳି ଭାବରେ ହେବା ପାଇଁ ମୁଁ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।